ବର୍ତ୍ତମାନ ମୋର ଆଲୋଚନା ଆଧୁନିକ ଓଡ଼ିଆ କବିତାକୁ ନେଇ। ଆଜିର ପ୍ରସଙ୍ଗ ଅଛି କବି ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱାରା ରଚିତ ଆଖିର କପୋତ ମୋର କବିତା ଉପରେ। ତେବେ ଲିଖିତ ଆଲୋଚନା ପଢ଼ିବା ପୂର୍ବରୁ ପ୍ରଥମେ ମୂଳ କବିତାଟିକୁ ପାଠ କରିଦେଉଅଛି। ଆଖିର କପୋତ ମୋର, କବି ଗୁରୁପ୍ରସାଦ ମହାନ୍ତି। ଆଖିର କପୋତ ମୋର ଆକାଶର ଇସ୍ପାତ ଦେହରେ ବାଧା ପାଇ ପ୍ରତିଦିନ ଫେରିଆସେ ଏହି ପୃଥିବୀକୁ, ଯେଉଁଠାରେ ତୁମେ କର ପ୍ରତିଦିନ ବିଜନ ପ୍ରତୀକ୍ଷା, ଜରା, ମୃତ୍ୟୁ, ବ୍ୟାଧି, ପୁଣି ଜୀବନର ଅର୍ଥ ବୁଝିବାକୁ। ସମୁଦ୍ରର ଢେଉ ସବୁ ଛୋଟ ଛୋଟ ହାତ ପାପୁଲିରେ ସ୍ଥବିର ବାଲିର ଦେହ ଯେବେ ଦିଏ ଆଉଁସି ଆଉଁସି, ମୁଁ ଯାଇ ବିବ୍ରତ ହୋଇ ଭେଦି ଖରା ଦିପହର ତପ୍ତ ଧୂସରତା, ମୋର ପିତୃପୁରୁଷର ସ୍ମୃତି ଖୋଜି ତୁମର ଏ ବିବର୍ଣ୍ଣ ଦେହରେ। ତୁମେ କୁହ କଥା, କୁହ ଘାସ ଆଉ ପତରର ଗୋପନୀୟ କଥା, ଘାଟି ବଣ ଜଙ୍ଗଲର କଥା ଯେତେ, ଶିଉଳି ଶାମୁକା ଆଉ ସମୁଦ୍ରର କଥା। ବିଷଣ୍ଣ ରାତିରେ ଛିନ୍ନ ବଉଦରେ ବିବର୍ଣ୍ଣ ଜହ୍ନର ଏପାରିରୁ ଭାସିଯାଇ ସେପାରିରେ ମରିଯିବା କଥା। ଚୈତ୍ରର ଜୀର୍ଣ୍ଣ ଦେହ ଏ ବାଲିର ଛୋଟ ଛୋଟ ଭଉଁରୀ ଭିତରେ ଏପାଖ ସେପାଖ ଯାଏ ଉଡ଼ି ଉଡ଼ି, ତୁମେ ନିଅ ସାଉଁଟି ସାଉଁଟି। ତୁମେ ପୁଣି ଭଲ ପାଅ, ତୁମେ ପୁଣି ହାତ ଧରି ଡାକ, ତୁମର ଆତ୍ମା ବା କାହିଁ, ମୋ ଦେହ ବା ଜୀବନ୍ତ କେଉଁଠି? ମେଘର ଇସ୍ପାତ ଦେହ ସ୍ଥିର, ପୁଣି ବାଧା ପାଏ ସେଠି ତୁମ ମନର କପୋତ। ଆଖିର କପୋତ ମୋର ଫେରିଆସେ ଯେତେବେଳେ ଆକାଶର ଭ୍ରାନ୍ତି ପାରି ହୋଇ ତୁମର ଦେହରେ ଏହି କ୍ଳାନ୍ତି ଆଉ ଭୋକ ଶୋଷ ଉତ୍ତେଜନା ଖେଦ ଆଉ କୋହର ଭିତରେ ମୋ ଦେହରେ ସ୍ୱପ୍ନ ଧରି ବହିଯାଏ ସମୟର ନଈ। ନିସ୍ତବ୍ଧ ଦ୍ୱିପହରେ ପତ୍ରଝଡ଼ା ଶୁଭେ ନାହିଁ, ଶୁଭେ ନାହିଁ ଖରାର ନିଃଶ୍ୱାସ, ଝାଉଁବଣ ମିଶିଯାଏ ଧୂଆଁ ହୋଇ ଆକାଶ ଭିତରେ। ମନେ ମୋର ପଡ଼େ ନାହିଁ କେବେ ମୋର ଆଖିର କପୋତ ତୁମର ସନ୍ଧାନ ଦିନେ ପାଇଥିଲା କଟକ ବା ଉଜ୍ଜୟିନୀ ସହର ପ୍ରାନ୍ତରେ। ବଦମାସ ନଥିବା ଲୋକର ଚାହାଣି ସରଳ ନିରୀହର ଥାଏ, ସେଥିପାଇଁ କବି ତାକୁ ଆଖିର କପୋତ ବୋଲି କହିଛନ୍ତି। ମୋର ମାନେ ନିଜର, ସରଳ ଚାହାଣି କହିଥିଲେ ଚମତ୍କାରିତା ନଥାନ୍ତା, ବରଂ ଆଖିର କପୋତ କହିବାରେ ଚମତ୍କାରିତା ଅଛି। ଆଲୋଚନାର ଶୀର୍ଷକ ରଚନାର ସମଗ୍ରତାର ହିଁ ଶୈଳୀ ଆଖିର କପୋତ ମୋର। ସହଜରେ ବୁଝି ହେଉନଥିବା କବିତା ବୌଦ୍ଧିକ ବୁଦ୍ଧି କବିକୁ ମାତ୍ରାଧିକ୍ୟ କଳ୍ପନାପ୍ରବଣ କରାଇ କବିତାର ଭାଷାକୁ କୃତ୍ରିମ କରେ, ଯାହାଫଳରେ କବିତା ବୁଝିବାରେ କଷ୍ଟକର ହୁଏ। ରଚନାର ସମଗ୍ରତାରେ ବିଷୟ, ଭାବ, ଭାଷା, ବର୍ଣ୍ଣନା, ଚରିତ୍ର, ଅଭିବ୍ୟକ୍ତି ଇତ୍ୟାଦି ଉପାଦାନ ଥାଏ। ଏହି କବିତାରେ ସେସବୁ ଅଛି। କବି ଗୁରୁପ୍ରସାଦ ମହାନ୍ତିଙ୍କ ରଚିତ କବିତା ହେଉଛି ଆଖିର କପୋତ ମୋର। ଗୁରୁପ୍ରସାଦ ମହାନ୍ତି ଥିଲେ ଇଂରାଜୀ ଭାଷା ଓ ସାହିତ୍ୟର ଅଧ୍ୟାପକ ଏବଂ ବିଜେବି କଲେଜର ଏକଦା ସେ ଥିଲେ ଅଧ୍ୟକ୍ଷ ତଥା ଉଚ୍ଚଶିକ୍ଷା ବିଭାଗର ଡାଇରେକ୍ଟର ମଧ୍ୟ ସେ ଥିଲେ। ସମୁଦ୍ର ସ୍ନାନ ନାମକ କବିତା ପୁସ୍ତକରେ ଏହି କବିତାଟି ଅଛି। ଶୈଳୀ ବା ରଚନା ଭଙ୍ଗୀ ଦୃଷ୍ଟିରୁ ଏହା ଅତିଶୟ ବୌଦ୍ଧିକ ଦୁର୍ବୋଧ୍ୟ କବିତା। କବିତା ରଚନା କରିବା ସମୟରେ କବି ପ୍ରତୀକ, ଚିତ୍ରକଳ୍ପ, ରୂପକଳ୍ପ ଭିତ୍ତିକ କୃତ୍ରିମ ଆବରଣଯୁକ୍ତ ପ୍ରଲେପମୟ ଭାଷାର ବ୍ୟବହାର କରିଥିବା ହେତୁ କବିତାଟି ସହଜରେ ବୁଝି ହୁଏ ନାହିଁ, ହେଲେ ପଢ଼ିବାକୁ ଭଲ ଲାଗେ। ପଢ଼ିଲେ କାନକୁ ସୁନ୍ଦର ଶୁଣାଯାଏ। ତେବେ ସ୍ଥୂଳରେ କବିତାରେ କ'ଣ ଅଛି ଏବଂ ମଣିଷ ଜୀବନର କେଉଁ ସ୍ଥିତିକୁ ଦେଖାଉଅଛି ଅନାୟାସରେ ବୁଝିହୁଏ, କିନ୍ତୁ କବିତାର ପ୍ରତ୍ୟେକ ଧାଡ଼ିର ଅର୍ଥ ହୃଦବୋଧ କରି ହୋଇନଥାଏ। ସେଥିପାଇଁ କବିତାଟି ରଚନା ଦିଗରୁ ଭଲ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ବୁଝି ହେଉନଥିବାରୁ ପାଠ୍ୟକ୍ରମରେ ବେଶୀଥର ଅନ୍ତର୍ଭୁକ୍ତ ହୋଇପାରିନାହିଁ। କେହି ବି ଏ କବିତାଟିକୁ ଯଥାର୍ଥ ଆଲୋଚନା କରିପାରି ନାହାନ୍ତି, ଆଦର ମଧ୍ୟ କରିନାହାନ୍ତି। କ୍ଲିଷ୍ଟ କବିତା ବୋଲି କହି ପାଠକ ଏଇ କବିତାକୁ ପଢ଼ୁନାହିଁ। ଦୁର୍ବୋଧ୍ୟ ବୌଦ୍ଧିକ କବିତା, ତାକୁ କିଏ ପଢ଼ିବ? ମସ୍ତିଷ୍କକୁ ଭାରାକ୍ରାନ୍ତ କରି ପକାଉଅଛି। ରଚନା ଶୈଳୀ ସହଜ ନୁହେଁ। କାନକୁ ଭଲ ଶୁଣାଗଲେ କ'ଣ ହେଲା, କବିତାକୁ ତ ସହଜରେ ବୁଝି ହେଉନି ନା, ସୁତରାଂ ପାଠରେ ରହି ପାରୁନାହିଁ। ସାହିତ୍ୟ ସହଜ ଆନନ୍ଦ ପ୍ରଦାନର ଜିନିଷ, ତେଣୁ ବୁଝିବାକୁ କିଏ ଏତେ ପରିଶ୍ରମ କରିବ? ତଥାପି କବିତାଟି ସମ୍ପୂର୍ଣ୍ଣ ବୁଝା ପଡ଼ୁ ନଥିଲେ ବି ମୋଟାମୋଟି କବିତାଟି ବିଷୟବସ୍ତୁ ନିର୍ବାଚନ ଦୃଷ୍ଟିରୁ ଭଲ, କାରଣ ପାରିବାରିକ ଜୀବନ ଚିତ୍ର ଦେଉଅଛି। ମଣିଷ ଯୌନାକାଂକ୍ଷୀ ଜୀବ। ନିଜର ଯୌନ ପରିତୃପ୍ତି ପାଇଁ ସେ ମୁଖ୍ୟତଃ ଯୌବନ ସମୟରେ ବିବାହ କରିଥାଏ। ଯୌବନ ଜୀବନର ମାଦକତା, ଏଥିରେ ହିଁ ବିବାହର ମଜା ଥାଏ। ବାର୍ଦ୍ଧକ୍ୟର ବିବାହ ଅସୁନ୍ଦର। ଜୀବନର ଏହା ଏକ ତାଳି ବା ପ୍ୟାଚ୍। ଅବୈଧ ଯୌନ ସମ୍ପର୍କ ରଖିଲେ ମଣିଷ ପାପୀ, ଭ୍ରଷ୍ଟାଚାରୀ ହୋଇଯିବ। ବିବାହ କରିକି ମଣିଷ ଯୌନ ସମ୍ପର୍କ ରଖିବା ଉଚିତ। ସେଥିପାଇଁ କବି ବିବାହ କରିଛନ୍ତି। ହେଉ ପଛେ ପ୍ରେମ ବିବାହ, ଆଉ ସେଥିରୁ କବିଙ୍କ ପରିବାର ଆସିଛି। ସାହିତ୍ୟ ରଚନା ବା ଲେଖିବା ପୂର୍ବରୁ ଲେଖକଟିଏ ପ୍ରଥମେ ଭାବେ କି ସେ କେଉଁ ବିଷୟରେ କେମିତି ଲେଖିବ, ଅର୍ଥାତ୍ ସହଜରେ ଲେଖିବ ନତୁବା କଷ୍ଟ କରାଇ ଲେଖିବ। ତେବେ ରଚନା କରୁଥିବା ସମୟ ଧାରାକୁ ଦେଖି ଏବଂ ନିଜ ପାରଦର୍ଶିତାକୁ ଚାହିଁ ଲେଖକ ତାର ଲେଖାରେ ବାହାଦୁରୀ ଦେଖାଏ। ଏହି କବିତାରେ କବିଙ୍କର ବାହାଦୁରୀ ପ୍ରଶଂସନୀୟ। କବିତା ସଂକ୍ଷେପଣ ବସ୍ତୁ, ଏହା ବିଶ୍ଳେଷଣର ବସ୍ତୁ ନୁହେଁ। କବିତା ପୁଣି ସୌନ୍ଦର୍ଯ୍ୟର ପ୍ରଖ୍ୟାପକ ବା ପ୍ରଦର୍ଶକ। ସ୍ୱଳ୍ପ ପରିସର ପାଇଁ କବିତା ଭାବ ପ୍ରକାଶରେ ହୁଏ ଜଟିଳ। ସେଥିପାଇଁ କବିତା ସହଜରେ ବୁଝି ହୋଇ ନଥାଏ। କବିତା ବିଜୁଳିର ଚମକ, ଇନ୍ଦ୍ରଧନୁର ଧମାକା। ମଣିଷ ଜୀବନର ବୈଚିତ୍ର୍ୟ ଇନ୍ଦ୍ରଧନୁର ସାତ ରଙ୍ଗରେ ଅଛି। ଜୀବନର ଏକ ସ୍ଥିତି ଇନ୍ଦ୍ରଧନୁର ଏକ ରଙ୍ଗ। ମଣିଷ ଜୀବନର ବୈଚିତ୍ର୍ୟ ଯଥା ଜନ୍ମ, ମୃତ୍ୟୁ, ସୁଖ, ଦୁଃଖ, ରୋଗ, ବାର୍ଦ୍ଧକ୍ୟ, ଆଶା, ନିରାଶା, ଜୀବନ ଇନ୍ଦ୍ରଧନୁର ଏକ ଏକ ରଙ୍ଗ ବା ଅବସ୍ଥା। ଆଖିର କପୋତ ମୋର କବିତାରେ କବି ଏସବୁର ବର୍ଣ୍ଣନା ବାହ୍ୟ ବସ୍ତୁର ପ୍ରଲେପ ଦେଇ କରିଛନ୍ତି, କେବଳ ନିଜ ବୁଦ୍ଧିର ଅତିଶୟ ସୂକ୍ଷ୍ମ ତଥା ସୁନ୍ଦର ପରିଚାଳନା ପାଇଁ। ପାଠକର ବୁଦ୍ଧିଟି ଯଦି କବି ବୁଦ୍ଧି ସହିତ ମିଶିଯିବ, ତାହେଲେ କବିତା ବୁଝିବାରେ ସହଜ ହୋଇଯିବ, ଜଟିଳତା ରହିବ ନାହିଁ, ବୁଝି ନ ପାରିବାର ଅଭିଯୋଗ ନଥିବ। ଜୀବନରେ ବଞ୍ଚିବା ପାଇଁ ମଣିଷ ଆଶା କରେ, ଆଶା ରୂପକ ସ୍ୱପ୍ନ ଦେଖେ। ତେବେ ସବୁ ଆଶା ଜୀବନରେ ସଫଳ ହୁଏ ନାହିଁ। ମଣିଷ ବୁଲାପ୍ରିୟ ଜୀବ। ବଞ୍ଚିବା ଏବଂ ମଜା ପାଇବା ପାଇଁ ମଣିଷର ବୁଲିବା ହୋଇଥାଏ। ଏହିସବୁ ନେଇ ତ ଜୀବନ ଓ ତାହାର ସମଗ୍ରତା। କବିତାଟି ଏଇ କଥା ହିଁ କହିଛି। ମଣିଷର ଜୀବନ ଜଣେରୁ ଆରମ୍ଭ ନ ହୋଇ ବାପା ମାଆଙ୍କ ଦୁଇ ଯୁଗ୍ମ ସଂସର୍ଗରୁ ତଥା ନାରୀ ପୁରୁଷର ଯୁବକ ଯୁବତୀ ସମୟରେ ନିଜର ପ୍ରେମମୟ ବୈବାହିକ ସ୍ଥିତିରୁ ପରିବାର ଗଢ଼ି ଦାମ୍ପତ୍ୟ ଭୋଗତମାନଙ୍କୁ ନେଇ ଆରମ୍ଭ ତଥା ସମୟ ପଥରେ ଗତିଶୀଳ ହୋଇଥାଏ। ମଣିଷ ଜୀବନକୁ ସହଜ ସରଳ କରିବାକୁ ଚାହେଁ ତାର ବିତେଇବାର ସମ୍ଭାବନାକୁ ମନରେ ଆଶା ରଖିକି। ହେଲେ ବାସ୍ତବ ପ୍ରକୃତରେ ସହଜ ନୁହେଁ। ତଥାପି ପରିସ୍ଥିତି, ପରିବେଶ ଏବଂ ଉପଯୁକ୍ତ ସମୟର ସୁଯୋଗ ଥିଲେ ଯାଇ ଜୀବନ ସହଜ ହୋଇପାରିବ। ମଣିଷ ନିଜର ସାମର୍ଥ୍ୟକୁ ଦେଖି ଆଶା କରିବା ଉଚିତ। ନହେଲେ ମଣିଷ ଜୀବନରେ ଦୁଃଖ ଅବସାଦ ଭୋଗିବ। ଜୀବନର ଏଇ ଭିତ୍ତିକ କାଳ୍ପନିକ ଭୂମିରେ କ୍ଷୁଦ୍ର ଆକାର ବିଶିଷ୍ଟ କବିତାଟି ଠିଆ ହୋଇଛି। କବି ଆତ୍ମ ଅଭିଭାଷଣ ରୀତିରେ କବିତାରେ ନିଜକୁ ଜଣେ ଅଙ୍ଗୀଭୂତ ଚରିତ୍ର କରି ନିଜର ବୈବାହିକ ପରିବାରର କଥା ନିଜ ସ୍ତ୍ରୀଙ୍କୁ ଶୁଣାଇଥିବାରୁ ପାଠକ କବିତା ପଢ଼ିବାକୁ ଯାଇ ସେସବୁ ଜାଣିବାକୁ ପାଇଛି। କବିତାଟି ଏକ ସ୍ୱଗତ ଗୀତିକା। ନିଜେ ନିଜ କଥା କବିତାରେ କହିବା ହେଲା ସ୍ୱଗତ ଗୀତିକା, ଯାହାକୁ ଇଂରାଜୀରେ ସଲିଲୋକି ବା ମନୋଲଗ କୁହାଯାଏ। ଶଂସିତ ବା ଏହି କବିତାରେ କବିଙ୍କର ଲେଖିବାର ଭଙ୍ଗୀଟି ହେଲା କବିତାର ବିଷୟ ଦାମ୍ପତ୍ୟ ଜୀବନ ଭିତ୍ତିକ, ଭାଷା କୃତ୍ରିମାତ୍ମକ, ଅଳଙ୍କରଣ ସର୍ବସ୍ୱ, ଭାବ ଜୀବନର ବୈଚିତ୍ର୍ୟ ପ୍ରକାଶକ, ଅବସ୍ଥାଟି ଜୀବନର ଯୌବନ ତଥା ବାର୍ଦ୍ଧକ୍ୟର ଯୁଗ୍ମ ରୂପାୟନ। କବିତା ପଠନରୁ ଏହି ଶିକ୍ଷା ମିଳେ କି ମଣିଷ ଜୀବନ ପ୍ରକୃତରେ ଦେଖିବାକୁ ବୈଚିତ୍ର୍ୟପୂର୍ଣ୍ଣ, ଆଉ ଏହାକୁ ଦେଖାଇ କବି କବିତା ରଚନାରେ ସଫଳତା ପାଇଛନ୍ତି। କବି ଯୁବକ ଅଛନ୍ତି, ନୂଆ ବିବାହ କରିଛନ୍ତି। ତାଙ୍କର ବିବାହ ପ୍ରେମମୂଳକ। ଓଡ଼ିଶାର କଟକ ସହରରୁ ନତୁବା ମଧ୍ୟପ୍ରଦେଶ ରାଜ୍ୟର ରାଜୁଡ଼ା ସହର ସିପ୍ରା ନଦୀ କୂଳିଆ ଓ ଏକଦା ରାଜା ବିକ୍ରମାଦିତ୍ୟ ରାଜୁତି କରିଥିବା ନଗର ଉଜ୍ଜୟିନୀରୁ କବି ନିଜର ପ୍ରେମିକାଙ୍କୁ ପତ୍ନୀ ରୂପେ ଜୀବନରେ ବରଣ କରି ପାରିବାରିକ ଜୀବନ କାଟୁଥିବା ବେଳେ ଜୀବନରେ ଉଚ୍ଚ ଆଶା କରିଛନ୍ତି। କପୋତ ପକ୍ଷୀ ଭଳିଆ ନିରୀହ ଜୀବର ମନ ଆଖିରେ ଜୀବନକୁ ସହଜରେ ବିତିଯିବ ବୋଲି ଭାବି ନେଇଛନ୍ତି, ସ୍ୱପ୍ନ ଦେଖିଛନ୍ତି। କିନ୍ତୁ କବିଙ୍କ ଜୀବନର ସବୁଦିନ ସହଜରେ ବିନା ଜଞ୍ଜାଳ, ବିନା ସମସ୍ୟାରେ ଅତିବାହିତ ହୋଇନାହିଁ। କବି ଟୋକା ଲୋକ, କଳ୍ପନା ପ୍ରବଣ, ଯୁକ୍ତ ରୋମାଣ୍ଟିକ ମନରେ ଅସୁମାରୀ ଆଶା କରିଛନ୍ତି। ଠିକ୍ ସମୁଦ୍ରର ଉଚ୍ଚ ଉଚ୍ଚ ତରଙ୍ଗାୟିତ ଢେଉ ଭଳି। କବିଙ୍କ ଉଚ୍ଚ ଆଶା ଆକାଂକ୍ଷା ମୁଣ୍ଡ ଉପରର ଉଚ୍ଚ ଆକାଶକୁ ଦେଖି ନିରୀହ କପୋତ ରୂପୀ ମନପକ୍ଷୀ ଅସୁମାରୀ ସ୍ୱପ୍ନ ଦେଖିଛି, ଉଚ୍ଚ ଅଭିଳାଷୀ ହୋଇଛି। କବି ମନପକ୍ଷୀକୁ ଜୀବନର ଅତିବାହିତର ବିସ୍ତୃତ ଆକାଶରେ ଉଡ଼ାଇଥିଲେ ବି ସ୍ୱପ୍ନଭଙ୍ଗର ଧାରୁଆ ବ୍ଲେଡର ଇସ୍ପାତ ଆଘାତ ପାଇ ନିଷ୍ଫଳ ହୋଇଯାଇଛି। ସବୁ କରିଥିବା ଆଶା ମଣିଷ ଜୀବନରେ ସଫଳ ହୋଇନଥାଏ। କିନ୍ତୁ ଏଥିପାଇଁ ମଣିଷ ବି ସ୍ୱପ୍ନ ଦେଖା ଛାଡ଼ିନଥାଏ। ବାରମ୍ବାର କରିଥିବା ଆଶା ବାରମ୍ବାର ନିରାଶାରେ ପରିଣତ ହେଉ, ତଥାପି ମଣିଷ ବାରମ୍ବାର ଆଶାୟୀ ହୁଏ। ନହେଲେ ଜୀବନରେ ବଞ୍ଚିପାରିବ ନାହିଁ। ଆଶା ଜୀବନକୁ ବଞ୍ଚିବା ଦେଇଥାଏ, ମନରେ ଉତ୍ସାହ ଆଣେ, ପ୍ରେରଣା ଦିଏ ଆଗକୁ ବଢ଼ିବାରେ। ସେଥିପାଇଁ କବି ପେଟ ପାଳିବା ନିମନ୍ତେ ନିଜର ନବବିବାହିତା ତରୁଣୀ ଯୁବତୀ ପ୍ରେମିକା ପତ୍ନୀଙ୍କୁ ଘରେ ଏକୁଟିଆ ଛାଡ଼ିଦେଇ ପ୍ରତିଦିନ ବାହାରକୁ ଚାଲିଯାଆନ୍ତି ପେଟପାଟଣାର ଅନୁସନ୍ଧାନରେ, କର୍ମବ୍ୟସ୍ତତାରେ। ଏକାକୀ ରହିଥିବା ସ୍ତ୍ରୀ ଜୀବନର ନାନାଦି ଅବସ୍ଥା କଥା ଭାବିଛନ୍ତି। ମଣିଷ କେବେ ମରିବ ଏହା ଜଣା ନଥିବାରୁ ଜୀବନ ବ୍ୟାପକ, ବିସ୍ତୃତ, ଠିକ୍ ଆକାଶର ବ୍ୟାପ୍ତି ଭଳି। ତଥାପି ଜୀବନ ଦିନେ ଜନ୍ମ ହୋଇଛି ମାନେ ଦିନେ ମୃତ୍ୟୁରେ ସରିଯିବ, ରୋଗରେ ପଡ଼ିବ, ବୁଢ଼ା ହେବ, ସୁଖ ଦୁଃଖ ଭୋଗିବ ଜୀବନର ଅତିବାହିତ ସମୟର ଗତିପଥରେ। ମଣିଷ ବୁଲାପ୍ରିୟ ଜୀବ, ନ ବୁଲିଲେ ଜୀବନ ବିତିପାରିବ ନାହିଁ, ଅଚଳ ହୋଇଯିବ। ସୁତରାଂ ମଣିଷ ଘରୁ ବାହାରକୁ ଯାଉଥିବ, ବାହାରୁ ଫେରି ଘରକୁ ଆସୁଥିବ। ଏହାହିଁ ଜୀବନ, ମନପକ୍ଷୀ ନିରୀହ କପୋତର କଳ୍ପନା ଓ ତା'ର ଚରିବା। ଏଇଥିରେ ଜୀବନର ଆମୋଦ ଉତ୍ସବର ଗହଳି ଥାଏ। କବି ନିଜର ପ୍ରାଣପ୍ରିୟା ପତ୍ନୀଙ୍କୁ ନେଇ ସମୁଦ୍ର କୂଳକୁ ବୁଲିବାକୁ ଯାଇଛନ୍ତି। କୂଳର ବାଲିବନ୍ତରେ ବସି ହାତ ପାପୁଲିରେ ସମୁଦ୍ର ଢେଉକୁ ଧରିଛନ୍ତି। ସମୁଦ୍ରର ଢେଉ ବଡ଼, କବିଙ୍କର ହାତ ପାପୁଲି ଛୋଟ, ସ୍ଥିର ରହିଥିବା ବାଲିକୁ ଆଉଁସିଛନ୍ତି, ସାଉଁଳି ଦେଇଛନ୍ତି। ସମୁଦ୍ରକୁ ବୁଲିବାରେ ଆନନ୍ଦ ମିଳେ। କବି ବି ସମୁଦ୍ର ବୁଲିବାକୁ ଯାଇ ଖୁସି ହେଉଛନ୍ତି। କବିତାଟି ବର୍ତ୍ତମାନ ଏବଂ ଅତୀତ କାଳକୁ ନେଇ ରଚିତ ହୋଇଛି। ଜୀବନର ଅନେକ ଘଟଣାକୁ ଧରି ରଖିଛି। ଗ୍ରୀଷ୍ମ ଋତୁର ଖରାଦିନେ କବି ପେଟପାଟଣାର ଚିନ୍ତାରେ ଗ୍ରୀଷ୍ମ ମଧ୍ୟାହ୍ନର ଅସହ୍ୟ ତାତିକୁ ସହି ନପାରି ଝାଳ ନାଳରେ ବ୍ୟତିବ୍ୟସ୍ତ ବା ତରତର ହୋଇ ଘରକୁ ଫେରିଛନ୍ତି। ଗାଧୋଇ ସାରି ଖାଇ ଖଟରେ ଶୋଇ ବିଶ୍ରାମ ନେଉଥିବା ବେଳେ ସ୍ତ୍ରୀଙ୍କ ସହିତ ଶାରୀରିକ ଯୌନ ସମ୍ପର୍କରେ ମିଶିଛନ୍ତି। ନହେଲେ କବିଙ୍କର ବାପାଙ୍କର ବଂଶ ଆଗକୁ ବଢ଼ିପାରିବ ନାହିଁ, ସେତିକିରେ ରହିଯିବ। ପିତୃବଂଶକୁ ପୁଅ ବାହା ହୋଇ ରକ୍ଷା କରେ, ଝିଅ ବାହା ହୋଇ ସ୍ୱାମୀ ଘରକୁ ଯାଇ ସ୍ୱାମୀର ବଂଶ ରକ୍ଷା କରେ। ମନୁଷ୍ୟର ପାରିବାରିକ ବଂଶ ପିତୃକୈନ୍ଦ୍ରିକ। ସେଥିପାଇଁ କବି ନିଜ ପ୍ରେମିକା ପତ୍ନୀଙ୍କଠାରୁ ପୁଅ ଚାହିଁଛନ୍ତି। ପୁଅ ହେଉ ବୋଲି ମନ ଭିତରେ ଆଶା କରିଛନ୍ତି। ବିବାହ କରିବାର ଅପର ଚାହିଦା ପିଲା କରିବା, ପ୍ରଥମ ଚାହିଦା ହେଲା ଯୌନତାର ପରିପୂରଣ ହେବା। ଆଉ ଏଥିରୁ ଜୀବନର ଅସହାୟତାର ଦୂରୀକରଣ ହେବ କି ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ଅଭିମନ୍ୟୁ ସାମନ୍ତସିଂହାର ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ପଦ। କିନ୍ତୁ ସ୍ତ୍ରୀଙ୍କ ଗର୍ଭରେ ପୁଅ ଅଛି କି ନାହିଁ ଅଜଣା ଥିବା ହେତୁ କବି ଶିଉଳି ଓ ଶାମୁକାର ଶବ୍ଦଚିତ୍ର ଚିତ୍ରକଳ୍ପ ବ୍ୟବହାର କରିଛନ୍ତି। ଶିଉଳି ପାଣିକୁ ଢାଙ୍କି ରଖେ, ଶାମୁକା ଗର୍ଭରେ ମୋତି ଥାଏ କି ନଥାଏ ତାହା ବି ଅଜଣା। ସେମିତି ମା ପେଟରେ ପୁଅ କିମ୍ବା ଝିଅ କ'ଣ ଅଛି ତାହା କେହି ଜାଣିନଥାନ୍ତି। ସେଥିପାଇଁ କବି ଶିଉଳି ଶାମୁକା ଶବ୍ଦଦ୍ୱୟ କବିତାରେ ବ୍ୟବହାର କରିଛନ୍ତି। ବାହାରେ କାହାକୁ କହିନାହାନ୍ତି କି ମୋର ପୁଅ ହେବ, ସେଥିପାଇଁ ଗୋପନୀୟ କଥା। କବିଙ୍କର ପ୍ରେମିକା ପତ୍ନୀ ଗର୍ଭବତୀ ଥିବାରୁ ପେଟ ବଢ଼ିଯାଇଛି। ସେଥିପାଇଁ ପତ୍ନୀଙ୍କ ଶରୀର ଅସୁନ୍ଦର ଦିଶୁଅଛି, ଯାହାକୁ କବି ବିବର୍ଣ୍ଣ ଶବ୍ଦ ଦ୍ୱାରା ଜଣାଇଅଛନ୍ତି। ପତ୍ନୀ କବିଙ୍କ ସହିତ ଏକାଠି ଗୋଟିଏ ବିଛଣାରେ ଶୋଇଥିବା ସମୟରେ ଧୀରେ ଧୀରେ ଖୁସି ଗପରେ ମସଗୁଲ ଅଛନ୍ତି। ସେହି ଗପରେ କଥା ରହିଛି କି ବଗିଚାର ଘାସ ପଡ଼ିଆରେ ଗଛ ପତ୍ର ଗହଳ ଛାଇରେ ଦୁହେଁ ଏକାଠି ବସିଥିବାର ଦୃଶ୍ୟ, ବସି ପ୍ରେମାଳାପ କରୁଥିବାର ଅବସ୍ଥିତି, ପୁଣି ପାହାଡ଼ ଜଙ୍ଗଲ ଘେରା ଘାଟି ରାସ୍ତାର ବୁଲାଣି ବଙ୍କାଣି ଦେଇ ଜଳପ୍ରପାତ ଦେଖିବାର ଦୃଶ୍ୟ, ଶିଉଳି ଶାମୁକା ରହିଥିବା ନଦୀ ପୋଖରୀରେ ଗାଧୋଇବାର ଦୃଶ୍ୟ, ଏସବୁ ଅତୀତ ସ୍ମୃତିର ରୋମନ୍ଥନ ମନେ ପକାଉଥିବା କଥାମାନ।
ଯାହାକି ନବବିବାହିତ ଦାମ୍ପତ୍ୟ ଜୀବନ ଅତିବାହିତର ଅଭୁଲା ମୋହନୀୟ ମୁହୂର୍ତ୍ତଗୁଡ଼ିକ। ଦୁହେଁ ସୋହି ରହି ଏସବୁ ବିଷୟରେ କଥା ହେଉଛନ୍ତି। ମଣିଷର ଜୀବନ ସବୁବେଳେ ସୁରୁଖୁରୁରେ ବିତିବ ନାହିଁ, ହସଖୁସିରେ ଗତି କରିବ ନାହିଁ। ସେଥିରେ ମଝିରେ ମଝିରେ କେବେ କେମିତି କଳି ଝଗଡ଼ା ଦେଖାଦେବ, ମନୋମାଳିନ୍ୟ ରହିବ, ଏହା ଅତି ସାଧାରଣ କଥା। ଏହିଭଳି ଅବସ୍ଥା କବିଙ୍କର ନିଜ ଜୀବନରେ ଆସିଛି, ବିତୁଥିବା ଜୀବନରେ ଦେଖାଦେଇଛି। ସେଲାଗି କବି ଏକାକୀ ହେଉ ଅଥବା ପତ୍ନୀଙ୍କ ସହିତ ମିଶି ମିଶି କରି ହେଉ ବିଛଣାରେ ଶୋଇବା ଛାଡ଼ିଦେଇ ଘର ଅଗଣାକୁ ଚାଲିଆସି ଅବା ଘର ବାହାରକୁ ଚାଲିଯାଇ ଉପରର ମେଘୁଆ ମଳିନ ରାତ୍ରି ଆକାଶକୁ ଚାହିଁଛନ୍ତି। ଯେଉଁଠି ଦେଖିଛନ୍ତି ଜହ୍ନ ଛାପି ଛାପିକିଆ ମେଘମାଳା ପଛପଟେ ଅଛି। ଜହ୍ନ ଆଗରେ ଭେଳା ଭେଳା ମେଘସବୁ ଭାସି ଚାଲିଯାଉଛନ୍ତି। ମେଘ ପଛପଟେ ଥାଇ ଜହ୍ନ ମଇଳା ଦିଶୁଛି। କବିଙ୍କର ମନ ସ୍ତ୍ରୀଙ୍କ ସହିତ କରିଥିବା ଝଗଡ଼ା ହେତୁ ଦୁଃଖିତ ବିଷଣ୍ଣ ଅଛି। ତେଣୁ ସେହି ରାତିଟି କବିଙ୍କ ପାଇଁ ଦୁଃଖଭରା। କବିଙ୍କ ଜୀବନର ବ୍ୟାପ୍ତି ଆକାଶରେ ଝଡ଼ଝଞ୍ଜା ଦେଖାଦେଇଅଛି। ଜହ୍ନ ଯେମିତି ତାର ଉଦୟ ଅସ୍ତରେ ଆକାଶର ଗୋଟିଏ ପାଖରୁ ଯାଇ ଆର ପାଖେ ପହଞ୍ଚି ଜୀବନ ବୁଡ଼ିଯାଏ, ଜୀବନ ସେମିତି ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁରେ ଯାଇ ସରେ। କବିତାର ପ୍ରଥମ ପର୍ଯ୍ୟାୟ ଏଇଠି ସରିଛି, ଯେଉଁଥିରେ ଅଛି ବୈବାହିକ ଜୀବନର ରୂପରଙ୍ଗ, ତାର ଇଙ୍ଗିତାତ୍ମକ ଚିତ୍ର। କବିତାର ଦ୍ୱିତୀୟ ପର୍ଯ୍ୟାୟରେ କବିଙ୍କର ବାର୍ଦ୍ଧକ୍ୟର ଚିତ୍ରଣ ଅଛି। କବିତା କବି ଭାବନାର ଲେଖାଚିତ୍ର। ଚୈତ୍ର ଋତୁରେ ଗଛ ଯେମିତି ପତ୍ରଝଡ଼ା ଦେଇଥାଏ, ସେମିତି କବିଙ୍କର ଜୀବନ ବୃକ୍ଷ ଯୌବନର ପତ୍ରଝଡ଼ା ଦେଇଅଛି। ଅର୍ଥାତ୍ କବି ବୁଢ଼ା ହୋଇଯାଇଛନ୍ତି, ଶରୀର ଝଡ଼ି ଦୁର୍ବଳ ହୋଇଯାଇଛି। କବି ଟଳି ଟଳି ଏପାଖ ସେପାଖ ହୋଇ ଝୁଲି ଝୁଲି ଚାଲୁଛନ୍ତି। ବାଲିଜନ୍ଦାର ବାଲିରେ ଭଉଁରୀ ଗାତ କରିଥିବା ଭଳି କବିଙ୍କର ଦେହର ଚମଡ଼ା ଲୋଚାକୋଚା ହୋଇ ଝୁଲି ଯାଇଛି। ରାସ୍ତାରେ ଚାଲୁଥିବା ବେଳେ କବି ସ୍ୱାମୀଟି କାଳେ ଝୁଣ୍ଟି ପଡ଼ିଯିବେ ବୋଲି କବି ପ୍ରେମିକା ପତ୍ନୀଟି କବିଙ୍କୁ ଧରି ବାଟ ଚଲାଉଛନ୍ତି, ଯାହାକୁ କବି ସାଉଁଟା ଶବ୍ଦରେ ପ୍ରକାଶ କରିଛନ୍ତି। ମନୋମାଳିନ୍ୟ, ରାଗରୁଷା ଜୀବନର ସବୁଦିନର ସମସ୍ୟା ନୁହେଁ। ଏହା ସାମୟିକ, ସ୍ୱଳ୍ପ ବା କେବେ କେମିତିର। ରାଗରୁଷା, ମାନ ଅଭିମାନ ଭୁଲି ପୁଣି ମନ ଭଲପାଏ। ସେଥିପାଇଁ କବିପତ୍ନୀ କବିଙ୍କୁ ପୁଣି ଭଲ ପାଇଛନ୍ତି, ସ୍ନେହ ଆଦର କରିଛନ୍ତି, କବିଙ୍କର ହାତ ଧରି ପକାଇଛନ୍ତି। ଏହା ପାରସ୍ପରିକ ଭରସାୟିତ ଜୀବନର ସ୍ଥିତି। ଜୀବନ ବଞ୍ଚିଛି ଯେତେବେଳେ ତାକୁ କୌଣସି ଉପାୟରେ ଚଳେଇ ନେବାକୁ ପଡ଼ିବ। ଆତ୍ମହତ୍ୟା ମହାପାପ ବୋଲି କବି ବୁଝିଛନ୍ତି, ତେଣୁ କରିବେ ନାହିଁ। କବିବର ରାଧାନାଥ ଯେମିତି ଚିଲିକା ଖଣ୍ଡକାବ୍ୟରେ ଜୀବନକୁ ଜୀବନ୍ତ ମରଣ ବୋଲି କହିଛନ୍ତି, କବି ମଧ୍ୟ ସେୟା ଭାବିଛନ୍ତି, ଜୀବନକୁ ସେଇଭଳି ଭାବିଛନ୍ତି। ଯେଉଁଥିପାଇଁ କବି କହିଛନ୍ତି, ତୁମର ଆତ୍ମା ବା କାହିଁ, ମୋ ଦେହ ବା ଜୀବନ୍ତ କେଉଁଠି ବୋଲି ବାକ୍ୟାଂଶଟିକୁ। କବି ଭାବୁଛନ୍ତି ଜୀବନରେ ଆଶାଭଙ୍ଗତା ସୁନିଶ୍ଚିତ ଅଟେ, ତାହା ରହିବ ହିଁ ରହିବ, କେହି ବଦଳାଇ ପାରିବେ ନାହିଁ। ଆକାଶକୁ ବାଦଲ ବା ମେଘ ଢାଙ୍କେ। ଜୀବନ ଆକାଶର ମେଘ ହେଲା ଅନିଶ୍ଚିତତା ଏବଂ ବେଳେବେଳେ ତାହା ଇସ୍ପାତ ଭଳି ଧାରୁଆ, ଯାହାକି ଜୀବନ ମନକୁ ବିଷାଦଗ୍ରସ୍ତ କରାଏ, ଦୁଃଖ ଯାତନା ଦିଏ। ସେଥିପାଇଁ କବିଙ୍କର ସରଳ ନିରୀହ କପୋତ ରୂପୀ ଭଳି ମନପକ୍ଷୀ ଉଚ୍ଚ ଆଶା କରିବାରୁ ଓହରି ଆସିଛି। ସେ ଯେଉଁ କରିଥିଲେ ଜୀବନର ଆଶା ସଫଳ ହେବ ଯଦି ମଣିଷର ଉଦ୍ୟମ ଅବ୍ୟାହତ ରହେ। କବିଙ୍କର ସେଇ ମନର ଭୁଲାପଣ ବା ଭ୍ରାନ୍ତି ଦୂରେଇ ଯାଇଛି ତାଙ୍କର ବିସ୍ତୃତ ଜୀବନରୁ। ଯେହେତୁ କବି ବୁଢ଼ା ବୟସ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେଥିପାଇଁ କବିଙ୍କର ଜୀବନ ହୋଇଛି ଆକାଶର ବିସ୍ତୃତି ରୂପୀ ପ୍ରତୀକାତ୍ମକ ଚିତ୍ରକଳ୍ପ, ଶବ୍ଦଚିତ୍ର। ଜୀବନ ପରିଶ୍ରମ କରୁଥିବାରୁ ସେଥିରେ ହାଲିଆପଣ ରହିବ। ଜୀବନରେ ଭୋକ ଶୋଷ ଥାଏ। ଜୀବନରେ ଦୁଃଖ ହେତୁ ମାନସିକ ଚାପଗ୍ରସ୍ତ ହୁଏ, ମନ ଭାରୀ ହୋଇଯାଏ। ଫଳରେ ଦେହ ହୁଏ କ୍ଳାନ୍ତ, ହାଲିଆ ବା ହତାଶ। କାମ କରିବାରେ ଆଗ୍ରହ ଆସେନି। ଅତିଶୟ ଦୁଃଖ ହେତୁ ମଣିଷ କାନ୍ଦେ, କୋହ ପ୍ରକାଶେ। ତଥାପି ବି ମଣିଷ ଆଶାୟୀ ହୁଏ, ସ୍ୱପ୍ନ ଦେଖେ। ସମୟ ନଈରେ ଜୀବନକୁ ବୁହାଇ ଦେଇ ସମୟ ନଦୀ ଭଳି ପ୍ରବାହିତ। ତେଣୁ ସେଠି ବିଫଳତା ହିଁ ସଫଳତାର ଚାବିକାଠିର ଆଶାଟିକୁ ହତାଶ ନିରାଶ ଜୀବନ କରେ। ଗ୍ରୀଷ୍ମ ଋତୁରେ ଖରାଦିନେ ଦ୍ୱିପ୍ରହର ଶୂନଶାନ। ଟାଣ ଖରା ଏବଂ ଗରମ ହେତୁ ଲୋକମାନେ ଘର ଭିତରେ ଝରକା କବାଟ ବନ୍ଦ କରି ଅନ୍ଧାରରେ ରହିଥାନ୍ତି। ବାହାରେ ବେଶୀ ବୁଲି ନଥାନ୍ତି। ଜୀବନ ଲାଗେ ସାଥୀ ସଙ୍ଗ ହରାର ନିସଙ୍ଗ। ଟାଣ ଖରାର ଚିତ୍ରକଳ୍ପନା ଦ୍ୱାରା ଜୀବନର ଏକୁଟିଆପଣକୁ ପ୍ରକାଶ କରାଯାଇଛି। ଘର ଭିତରେ ଥିବାରୁ ବାହାର ପରିବେଶ ସହିତ ମଣିଷ ଅପରିଚିତ। ସୁତରାଂ ଗଛରୁ ପତ୍ର ଝଡ଼ିବା କିମ୍ବା ଖରାର ପ୍ରଚଣ୍ଡତାକୁ ମଣିଷ ଦେଖିପାରି ନଥାଏ କି ଝିଲ୍ଲୀର ସାଇଁ ସାଇଁ ସ୍ୱନକୁ ଶୁଣିପାରି ନଥାଏ। ବୃଦ୍ଧ କବି ବାହାରେ ବେଶୀ ବୁଲିପାରୁ ନଥିବାରୁ, ଘର ଭିତରେ ଏକାକୀ ଥିବାରୁ ଜୀବନ କବିଙ୍କୁ ନିଃସଙ୍ଗ ଲାଗୁଛି। ଖରା ଚିତ୍ରକଳ୍ପକୁ ସେଥିପାଇଁ କବି ପ୍ରୟୋଗ କରିଛନ୍ତି। କବି ଏକଲା ବସି ଭାବୁଛନ୍ତି କି କେମିତି ସେ ଯୌବନରେ ଥାଇ ସମୁଦ୍ର କୂଳିଆ ମେଘ ଢାଙ୍କିଥିବା ଧୂଆଁଳିଆ ଘଞ୍ଚ ଝାଉଁବଣରେ ପ୍ରେମିକା ପତ୍ନୀଙ୍କ ସହିତ ପ୍ରେମ ନିମଗ୍ନ ହୋଇଥିଲେ। ସାଗର ନାମକ ହିନ୍ଦୀ ସିନେମାରେ ଯେମିତି ଋଷି କପୁର ଏବଂ ଡିମ୍ପଲ କପାଡ଼ିଆ ମନ ଆନନ୍ଦରେ ମସଗୁଲ ଥାଇ ସମୁଦ୍ର କୂଳସ୍ଥ ଝାଉଁବଣରେ ଗୀତ ଗାଇଛନ୍ତି, ସାଗର କିନାରେ ଦିଲ ୟେ ପୁକାରେ, ତୁ ଯୋ ନାହିଁ ତୋ ମେରା କୋଇ ନାହିଁ ହୈ। କବିତାରେ ଠିକ୍ ସେଇଭଳି ଦୃଶ୍ୟ କବି ଦେଇଛନ୍ତି। ବାର୍ଦ୍ଧକ୍ୟରେ ଅତୀତ କଥା ଭାବି କବିଙ୍କ ମନ ରୋମାଞ୍ଚିତ, ଆବେଗାୟିତ ହୋଇଯାଇଛି। ଅପରପକ୍ଷରେ ସେଇଠି ପୁଣି କବି ଭୁଲି ଯାଉଛନ୍ତି କି ସେ ସରଳ ନିରୀହ କପୋତ ଆଖିର ଚାହାଣୀ ନେଇ ପ୍ରେମିକ ରୂପରେ ତାଙ୍କ ସ୍ତ୍ରୀଙ୍କୁ ପ୍ରେମିକା ଭାବରେ ଓଡ଼ିଶାର କଟକରେ ପାଇଥିଲେ ନା ସୁଦୂର ଉଜ୍ଜୟିନୀ ସହରରେ ବୁଲିବା ଭିତରେ ପାଇଥିଲେ ଜଣେ ଭ୍ରମଣପ୍ରିୟ ଭ୍ରମଣକାରୀ ଭାବେ। କଟକ ଏବଂ ଉଜ୍ଜୟିନୀ ଦୁହେଁ ଐତିହାସିକ ସହର। ଏହି ଦୁଇ ଐତିହ୍ୟପୂର୍ଣ୍ଣ ସହର ବୁଲି କବି ନିଜ ଜୀବନକୁ ବି ଇତିହାସର କରିଦେଇଛନ୍ତି। ଆଉ ଯାହାର ମୂକସାକ୍ଷୀ ହୋଇଛି କବିତା ଓ ତାହାର ସୃଜନ ମାଧୁର୍ଯ୍ୟ। ଆଖିର କପୋତ, ଆକାଶର ଇସ୍ପାତ ଦେହ, ସ୍ଥବିର ବାଲିର ଦେହ, ଶିଉଳି ଶାମୁକା ଛିନ୍ନ ବଉଦରେ ବିବର୍ଣ୍ଣ ଜହ୍ନ, ଚୈତ୍ରର ଜୀର୍ଣ୍ଣ ଦେହ, ବାଲିର ଭଉଁରୀ, ମେଘର ଇସ୍ପାତ ଦେହ, ଝାଉଁବଣର ଧୂଆଁ ହୋଇ ମିଶିବା ଇତ୍ୟାଦି ଚିତ୍ରକଳ୍ପ ଭିତ୍ତିକ ପ୍ରତୀକାତ୍ମକ ବାକ୍ୟାଂଶ, ଯେଉଁଥିପାଇଁ କବିତାଟି ଅତିଶୟ ଜଟିଳ, ବୁଝିବାରେ କଷ୍ଟକର ହେଉଛି। ଦେହକୁ କବି ବିସ୍ତୃତିର ପ୍ରତୀକ କରିଛନ୍ତି। ଶବ୍ଦଟି ବାରମ୍ବାର ମଧ୍ୟ ବ୍ୟବହୃତ ହୋଇଛି। କପୋତ ପକ୍ଷୀକୁ ନେଇ କିଛି କବିତା ଓଡ଼ିଆ ଭାଷାରେ ଲିଖିତ, ଯଥା କପୋତ ପକ୍ଷୀ ଗୁରୁ ମୋର, କପୋତ କପୋତୀ, ନୂତନ ବର୍ଷ କପୋତ ପକ୍ଷ ତଳେ ତ ଏଇଭଳି। ଲେଖିବାରେ କବିତାଟି କଷ୍ଟକର ଥିବାରୁ କବିତାଟିର ପ୍ରକୃତ ସଫଳ ସମାଲୋଚନା ହୋଇପାରିନାହିଁ। ମୋର ଦୃଢ଼ ବିଶ୍ୱାସ, ମୋର ଏହି ସମୀକ୍ଷାଟି କବିତାଟିର ସଠିକ୍ ଆଲୋଚନା କରିପାରିଛି। ଅବଶ୍ୟ ଏହା ମୋର ବହୁବର୍ଷ ସାଧନାର ଫଳ। କବିତାଟି ମୋତେ ଅତିଶୟ ଭଲ ଲାଗିଥିବା ହେତୁ କବିତାଟିକୁ ବାରମ୍ବାର ବାରମ୍ବାର ସମୟ ଅବଧିରେ ପଢ଼ି ପଢ଼ି, ଗବେଷଣା କରି କରି ଶେଷକୁ ଏମିତିକା ସହଜ ଅର୍ଥ ପାଇଛି। ଏହା ପାଇଁ ମୋତେ ଅଶେଷ ପରିଶ୍ରମ କରିବାକୁ ପଡ଼ିଛି, ଯାହାର କି ତୁଳନା ବା ପରିମାପ ନାହିଁ।